କନ୍ୟା ପ୍ରତି ପ୍ରବଳ ବିତୃଷ୍ଣା ଭାବ ଆଉ ପୁତ୍ରର ପ୍ରବଳ ମୋହରେ ଅନ୍ଧ ହୋଇକରି ଆଉ ଯେମିତି ଲୋକ ଖାଲି ପୁଅର ପଛରେ ଗୋଡ଼େଇଛନ୍ତି। ଆକ୍ଚୁଆଲି ଆମେ ଏଇଟା କହିବାକୁ ଚାହୁଁଛୁ, ଝିଅ ପୁଅଠାରୁ କିଛି କମ୍ ନୁହେଁ, ବରଂ ଝିଅ ପୁଅଠାରୁ ଦୁଇ ପାଦ ଆଗରେ ବୋଲି ଆମେ ପ୍ରମାଣ କରିବାକୁ ଚାହୁଁଛୁ। ଯେଉଁ ଉତ୍ତରାୟଣୀ କ୍ଲବ୍, ଏଇଟା ଆମ ରାଜ୍ୟର ସର୍ବପୁରାତନ ନାଟ୍ୟ ଅନୁଷ୍ଠାନ। ଏଇ ଯେଉଁ ଅନୁଷ୍ଠାନରେ 96 ବର୍ଷ ଧରିକି, ଦୀର୍ଘ 96 ବର୍ଷ ଦିନ ପ୍ରତ୍ୟେକ ଦିନ ଦଶହରାକୁ ନାଟକ ତ ନିଶ୍ଚୟ ହୁଏ ଏବଂ 5 ଦିନ ଧରିକି ଆଗରୁ ହେଉଥିଲା ଦଶହରା ଠାରୁ କୁମାର ପୂର୍ଣ୍ଣିମା। ଏବେ ନାଟକଟା ଗୋଟେ ଖର୍ଚ୍ଚ ବହୁଳ ହେଇଗଲାଣି, ପିଲାମାନଙ୍କ ପାଇଁ ସମୟ ନାହିଁ, ସେଥିପାଇଁ ଆମେ 2 ଦିନ 3 ଦିନ କରୁଛୁ। ଏଥର 12 ତାରିଖ ଦିନ ଆମର 96ଟା ଦଶହରା ଏଇଟା ପାଳନ କରୁଛି। 13 ତାରିଖ ଦିନ ଆମେ 97 ବର୍ଷର ପ୍ରଥମ ଦିନରେ ପାଦ ରଖୁଛୁ। ତ ଏଇ ଯେଉଁ ନାଟକଟି ହେଉଛି, ପ୍ରଥମ ଦିନ 12 ତାରିଖ ଦିନ ହେବ ମାନସ ମନ୍ଥନ ଏବଂ 13 ତାରିଖ ଦିନ ହେବ ମରଣ ଯନ୍ତା। ଦୁଇଟି ଯାକ ସାମାଜିକ ନାଟକ, ସୋସିଆଲ ମାନେ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ନୂଆ ଢଙ୍ଗର କିଛି ଗୋଟେ ନାଟକ। ଏ ନାଟକର ବିଶେଷତ୍ୱ ହେଉଛି ଯେ ଏ ନାଟକ କେବେ 96 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି। କରୋନା ହେଇଛି ମଧ୍ୟ ବନ୍ଦ ହେଇନି। ଆମେ କବାଟ ଦେଇକି ବିନା ଦର୍ଶକରେ ମଧ୍ୟ କରିଛୁ, କାରଣ ଆମ ପରମ୍ପରା ବଞ୍ଚାଇବାର ଅଛି। ଏଇ ଯେଉଁ ଅଛନ୍ତି, ଏଇ ଯେଉଁଟା ଏଇଟା ଏ କ୍ଲବ, ଉତ୍ତରାୟଣୀ କ୍ଲବଟା ଉତ୍ତରାୟଣୀ ମନ୍ଦିରର କ୍ୟାମ୍ପସ୍ ଭିତରେ ଅଛି। ତ ଏଇଟା ଉତ୍ତରାୟଣୀ ମାଆଙ୍କ ସହିତ ଏହା ପରମ୍ପରା ଯୋଡ଼ା ଭାବ ହୋଇଛି ବୋଲି ଆଜି 96 ବର୍ଷ ଧରି ଚାଲିଛି ବୋଲି ଆମର ବିଶ୍ୱାସ। ଯେମିତି ରାମଲୀଳା ହୁଏ, କୃଷ୍ଣଲୀଳା ହୁଏ, ହାତରେ ବ୍ରତ ବାନ୍ଧିକି ଏମାନେ ଠାକୁରଙ୍କୁ ଗୋଟେ ନିଷ୍ଠା ରଖିକି କରନ୍ତି, ତେଣୁ ସେଇଟା ବର୍ଷ ବର୍ଷ ଧରି ଚାଲିଛି। ସେମିତି ଏଇ ଯେଉଁ ନାଟକଟା ହେଉଛି, ଉତ୍ତରାୟଣୀ କ୍ଲବ ଯେଉଁ ନାଟକଟା ହେଉଛି, ଏଇଟା ଉତ୍ତରାୟଣୀ ମାଆଙ୍କର ପରମ୍ପରା, କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ ପରମ୍ପରା ଆମ ଭାବିକିରି ଏଠି ନାଟକ ଚାଲୁଛି। ତ ପ୍ରତ୍ୟେକ ବର୍ଷ ଯେତେ ଅସୁବିଧା ସୁବିଧା ଥିଲେ ମଧ୍ୟ ଆମେ କରିବାକୁ ବାଧ୍ୟ। କନ୍ୟା ପ୍ରତି ପ୍ରବଳ ବିତୃଷ୍ଣା ଭାବ ଆଉ ପୁତ୍ରର ପ୍ରବଳ ମୋହରେ ଅନ୍ଧ ହୋଇକରି ଆଉ ଯେମିତି ଲୋକ ଖାଲି ପୁଅର ପଛରେ ଗୋଡ଼େଇଛନ୍ତି। ଆକ୍ଚୁଆଲି ଆମେ ଏଇଟା କହିବାକୁ ଚାହୁଁଛୁ, ଝିଅ ପୁଅଠାରୁ କିଛି କମ୍ ନୁହେଁ, ବରଂ ଝିଅ ପୁଅଠାରୁ ଦୁଇ ପାଦ ଆଗରେ ବୋଲି ଆମେ ପ୍ରମାଣ କରିବାକୁ ଚାହୁଁଛୁ। ତେଣୁ ଝିଅ ପୁଅର କିଛି ମତଲବ ନାହିଁ। ତେଣୁ ଯିଏ ଯୋଗ୍ୟ ସେ ଯୋଗ୍ୟ। ତେଣୁ ପୁଅ ଝିଅର ଗୋଟେ ପାର୍ଥକ୍ୟ ନ ବୁଝିବା ପାଇଁ ଆମେ ଏଟାକୁ ଗୋଟେ କରିଛୁ। ଏବଂ ଦ୍ୱିତୀୟ ଦିନ ଯେଉଁଟା ମରଣ ଯନ୍ତା କରିଛୁ, ଯେମିତି ପଲିଟିକାଲ ସାଟାୟାର, ଯେମିତି ରାଜନୈତିକ ଚାପ ଭିତରେ, ରାଜନୀତିର ଚକ୍ର ବ୍ୟୂହ ଭିତରେ ଗୋଟେ ଲୋକ ପଡ଼ି ଗୋଟେ ମରଣ ଯନ୍ତା ଭିତରେ ଛଟପଟ ହେଉଛି, ସେ ଭିତରୁ ସେ ବାହାରିବାକୁ ନିଜକୁ କେମିତି ଚେଷ୍ଟା କରୁଛି, ତାକୁ ଆମେ ଦେଖେଇଛୁ। ଗୋଟେ ପଲିଟିକାଲ ସାଟାୟାର, ସୋସିଆଲ ସାଟାୟାର କରିକି ଆମେ ଦେଖେଇଛୁ। ତ 2 ଦିନ 12 13 ଏଠି ନାଟକ ହେବ ନିଶ୍ଚିତ। ତେଣୁ ଆପଣମାନଙ୍କୁ ଜରିଆରେ ମୁଁ କହିବି, ସମସ୍ତେ ଆସନ୍ତୁ, ଏଠି ଆସିକି ନାଟକ ଉପଭୋଗ କରନ୍ତୁ। ଏଇ ଯେଉଁ ଉତ୍ତରାୟଣୀ କ୍ଲବ ନାଟକ କରୁଛି, ଖାଲି ଉତ୍ତରାୟଣୀ କ୍ଲବରେ କରୁନାହିଁ ଇଏ ଭାଇ, ରାଜ୍ୟର ବିଭିନ୍ନ ସହରରେ, ରାଜ୍ୟ ବାହାରରେ ବିଭିନ୍ନ ସହରରେ, ବିଭିନ୍ନ ମହୋତ୍ସବରେ ମଧ୍ୟ ଆମେ ନାଟକ କରୁଛୁ। ଏଇଠି ଆମେ ପ୍ରସ୍ତୁତି କରୁଛୁ ଏବଂ ଆମେ ବାହାରେ ନାଟକ କରୁଛୁ।